ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିନ୍ସ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପିଆଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଯେମିତି ଆପଣ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖିଲେ କି ୟୁଟ୍ୟୁବରେ କିଛି ନୂଆ ଅପଡ଼େଟ୍ ଆସିଛି ଆପଣଙ୍କ ଭିଡ଼ିଓ ଥମ୍ବନେଲ୍ ଓ ଆପଣଙ୍କ ଭିଡ଼ିଓକୁ ନେଇକି। ତ କ'ଣ ସେଇ ଅପଡ଼େଟ୍ ଆପଣ ନିହାତି ଜାଣିବା ଦରକାର। ଯେଉଁମାନେ ବି ୟୁଟ୍ୟୁବ୍ ଆସି କାମ କରୁଛନ୍ତି, ତ ତାଙ୍କ ପାଇଁ ନିହାତି ଜାଣିବା ଦରକାର। ଆଜିର ଭିଡ଼ିଓ ସେଇମାନଙ୍କ ପାଇଁ ହିଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେବ, କାହିଁକିନା ଯଦି ୟୁଟ୍ୟୁବ୍ ଯାହା କିଛି ନୂଆ ମାନେ ଗାଇଡ଼ଲାଇନ୍ସ ଅପଡ଼େଟ୍ ଆସିଛି, ଆପଣମାନେ କହିପାରିବେ ଆପଣ ଥମ୍ବନେଲ୍ ଓ ଭିଡ଼ିଓକୁ ନେଇକି। ଯଦି ଆପଣ ଜାଣିପାରୁନାହାନ୍ତି, ସେଇଭଳିଆ ଭୁଲ କରୁଛନ୍ତି, ଆପଣ ଚ୍ୟାନେଲ୍ ମଧ୍ୟ ୟୁଟ୍ୟୁବ୍ ଡିଲିଟ୍ କରିଦେଇପାରେ। ତ ଆଜିର ଭିଡ଼ିଓ ଶେଷରେ ଦେଖନ୍ତୁ, ଆପଣ ଜାଣିପାରିବେ କ'ଣ ସେ ଅପଡ଼େଟ୍ଟି ଆସିଛି, ନୂଆ ଅପଡ଼େଟ୍ ଆପଣ କହିପାରିବେ। ତ ଫାଷ୍ଟ ଦେଖନ୍ତୁ, ଟିକଟକ୍ ବ୍ୟାନ୍ ହେଲା, ତାପରେ ସ୍ନାକ୍ ଭିଡ଼ିଓ ବ୍ୟାନ୍ ହେଲା, ତାପରେ ପବଜି ବ୍ୟାନ୍ ହେଇଯାଇଥିଲା ମଧ୍ୟ, ଏବେ ଆସୁଛି, ବଟ୍ ବ୍ୟାନ୍ ହେଇଯାଇଥିଲା ଆପଣ କହିପାରିବେ। ତ ଏତେ ବଡ଼ ବଡ଼ ପ୍ଲାଟଫର୍ମ ଯେଉଁଠି ବ୍ୟାନ୍ ହେଇଯାଉଛି, ୟୁଟ୍ୟୁବ୍ର ସେଇଭଳିଆ କିଛି ମାନେ ଜ୍ଞାନ ପଶିଗଲା କି ୟୁଟ୍ୟୁବ୍ ମଧ୍ୟ ଏବେ ନୂଆ ଅପଡ଼େଟ୍ ନେଇକି ଆସିଯାଇଛି। ତ ଆଉ ୟୁଟ୍ୟୁବ୍ରେ ଆପଣ ଜାଣିପାରିଥିବେ କି ଭିଡ଼ିଓ ଗୋଟେ ଟାଇପ୍ର ଥିବ, ଥମ୍ବନେଲ୍ ଗୋଟେ ଟାଇପ୍ର ଆସୁଛି, ଅଲଗା କିଛି ବହୁତ ସାରା ମାନେ ରୋଷ୍ଟ ଚ୍ୟାନେଲ୍ ଗୁଡ଼ା ଆପଣ ଦେଖିପାରିବେ କି ବହୁତ ସାରା ମାନେ ଅଲଗା ଟାଇପ୍ର ଥମ୍ବନେଲ୍ ରହୁଛି, ବହୁତ ସାରା ଅଲଗା ପ୍ରକାର ଭିଡ଼ିଓ ମଧ୍ୟ ରହୁଛି। ତ ଆପଣମାନେ ସମସ୍ତେ ଜାଣିଥିବେ। ତ ସେଥିପାଇଁ ୟୁଟ୍ୟୁବ୍ ଟିକଟକ୍ ବ୍ୟାନ୍ ହେଲା। ଫାଷ୍ଟ କଥା ହେଲା କି ସେମିତି କିଛି ବହୁତ ସାରା କିଛି ଅଲଗା ଟାଇପ୍ର ଭିଡ଼ିଓ ଭାଇରାଲ୍ ହେଲା, ଆପଣ ଜାଣିପାରିବେ। ସେଥିପାଇଁ ୟୁଟ୍ୟୁବ୍ ଏବେ ନୂଆ ଅପଡ଼େଟ୍ ଆଣିଛି, ତା ମାନେ ୟୁଜର୍ସମାନଙ୍କ ପାଇଁ ବହୁତ ବଢ଼ିଆ ଅପଡ଼େଟ୍ ଆପଣମାନେ କହିପାରିବେ। ଯଦି ବି ଆପଣମାନେ ୟୁଟ୍ୟୁବ୍ରେ ଯଦି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଯାହା ବି ଆପଣଙ୍କ ଭିଡ଼ିଓରେ ଯାହା ବି କଣ୍ଟେଣ୍ଟ ଥିବ, ଆପଣ ସେଇଭଳିଆ ଥମ୍ବନେଲ୍ ଲଗେଇ ପାରିବେ, ଅଲଗା କିଛି ଥମ୍ବନେଲ୍ ଲଗେଇ ପାରିବେ ନାହିଁ। ଏଇଟା ଫାଷ୍ଟ ଆପଣ ଜାଣିନିଅନ୍ତୁ, କାହିଁକିନା ଯେଉଁ ନୂଆ ଅପଡ଼େଟ୍ ଆସିଛି ତା ନାଁ ହେଉଛି ଟୁଲ୍ ମ୍ୟାଚିଂ ଅପଡ଼େଟ୍ ଆପଣ କହିପାରିବେ। ଆପଣଙ୍କ ଭିଡ଼ିଓ ସହିତ ଆପଣ ଭିଡ଼ିଓ କଣ୍ଟେଣ୍ଟ ଯାହା ବି ଥିବ, ଆପଣଙ୍କ ଥମ୍ବନେଲ୍ ତା ସହ ମ୍ୟାଚ୍ କରୁଥିବା ଦରକାର। ଯଦି ବି ମ୍ୟାଚ୍ ନ କରୁଛି, 10-15 ମିନିଟ୍ ପରେ ଆପଣ ଥମ୍ବନେଲ୍ ଅଟୋମେଟିକ୍ ଟିକଟକ୍ ମାନେ ୟୁଟ୍ୟୁବ୍ ବାଲା କ'ଣ କରିବେ, ଡିଲିଟ୍ କରିଦେବେ। ଏଇଟା ଫାଷ୍ଟ ଆପଣ ଜାଣିନିଅନ୍ତୁ, କାହିଁକିନା ବହୁତ ସାରା ୟୁଟ୍ୟୁବର ଆପଣ ଦେଖିଥିବେ, ଓଡ଼ିଆର ହଉ ହିନ୍ଦୀର ବହୁତ ସାରା ଭିଡ଼ିଓ ମଧ୍ୟ ଆପଣ ଦେଖିଥିବେ କି ଭିଡ଼ିଓ କଣ୍ଟେଣ୍ଟ ଅଲଗା କିଛି ଥିବ, ବଟ୍ ଥମ୍ବନେଲ୍ କିଛି ଅଲଗା ଟାଇପ୍ର ଥିବ, ବୋଲ୍ଡ ଟାଇପ୍ର ଥିବ, କିଛି ସେକ୍ସୁଆଲ୍ କଣ୍ଟେଣ୍ଟ ଟାଇପ୍ର ଥିବ, କିଛି ହିରୋଇନ୍ ମାନଙ୍କର ହଟ୍ ଟାଇପ୍ର ଫଟୋ କିଛି ଲଗେଇ ଦିଅନ୍ତି, କାହିଁକିନା କିଛି ଭ୍ୟୁଜ୍ ଇନକ୍ରିଜ୍ କରିବା ପାଇଁ, କିଛି ୱାଚ୍ ଟାଇମ୍ ଇନକ୍ରିଜ୍ କରିକି ଚ୍ୟାନେଲକୁ ଗ୍ରୋ କରିବା ପାଇଁ। ଯାହାଫଳରେ କ'ଣ ହୋଇଥାଏ ନା ତାଙ୍କ ୱାଚ୍ ଟାଇମ୍ ମଧ୍ୟ ବଢ଼ିଯାଇଥାଏ, ଭ୍ୟୁଜ୍ ମଧ୍ୟ ବଢ଼ିଯାଇଥାଏ। ତ ୟୁଟ୍ୟୁବ୍ ସେଥିପାଇଁ ବହୁତ ବଡ଼ ଅପଡ଼େଟ୍ ଆସିଛି ଓ ରୋଷ୍ଟ ଚ୍ୟାନେଲ୍ ମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଆପଣ କହିପାରିବେ, କାହିଁକିନା ଆପଣ ଯଦି ଭିଡ଼ିଓ କିଛି ମାନେ ଅପଲୋଡ଼ କରୁଛନ୍ତି ଆପଣ ଚ୍ୟାନେଲରେ, କି ଆପଣଙ୍କ ଭିଡ଼ିଓର ଯଦି ମାନେ ଆପଣ ଯଦି ସେମିତି କିଛି ସେକ୍ସୁଆଲ୍ କଣ୍ଟେଣ୍ଟ ଟାଇପ୍ର ହେଉ ବା ଆଇଦର ମର୍ଡ଼ର ଟାଇପ୍ର ହେଉ, ଆପଣ ଯଦି କିଛି ମାନେ ଭଏସ୍ ଯଦି ସେଇଭଳିଆ 5-6 ଥର ବା ବହୁତ ଥର ଏମିତି ମାନେ ୟୁଜ୍ କରୁଛନ୍ତି, ତ ଆପଣଙ୍କ ଭିଡ଼ିଓ ମଧ୍ୟ ଡିଲିଟ୍ ହେଇଯାଇପାରେ। ଯଦି ବି ଆପଣମାନଙ୍କର ସେମିତି ହେଉନି, ଆପଣମାନେ ଭାବିବେ କି ମୋର ସେମିତି ହେଉନି, ଭିଡ଼ିଓ ଅପଲୋଡ଼ କରିଚାଲିବେ, ଅପଲୋଡ଼ କରିଚାଲିବେ ସେଇ ଟାଇପ୍ର, ବା ୟୁଟ୍ୟୁବ୍ ଯାହା ଗାଇଡ଼ଲାଇନ୍ସ ଅପଡ଼େଟ୍ ଆସିଛି ତାକୁ ଫଲୋ ନ କରିକି ଥମ୍ବନେଲ୍ ଲଗେଇ ଚାଲିବେ, ବିନା ନୋଟିସ୍ରେ କେତେବେଳେ ଆପଣଙ୍କ ଚ୍ୟାନେଲ୍ ମଧ୍ୟ ଡିଲିଟ୍ ହେଇଯାଇପାରେ, ଆପଣ ମଧ୍ୟ ଜାଣିପାରିବେନି। ଆପଣ ଜାଣିଥିବେ ୟୁଟ୍ୟୁବ୍ରେ ଏବେ କେସ୍ ହେଇଛି 500 କୋଟିର। ମୁଁ ୟା ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି କି ଅକ୍ଷୟ କୁମାର ସାର୍ ଗୋଟେ ୟୁଟ୍ୟୁବରଙ୍କ ନାଁରେ 500 କୋଟିର କେସ୍ କରିଦେଇଛନ୍ତି, କାହିଁକିନା ସେ ୟୁଟ୍ୟୁବ୍ ମାନେ ଅକ୍ଷୟ କୁମାର ସାର୍ଙ୍କ ନାଁରେ କିଛି ସେମିତି ଭିଡ଼ିଓ ବନେଇଥିଲା କି ରିୟା ଚକ୍ରବର୍ତ୍ତୀକୁ ସିଏ ହେଲ୍ପ କରୁଛନ୍ତି ଇଣ୍ଡିଆରୁ ବାହାରକୁ ଯିବା ପାଇଁ। ତ ସେଥିପାଇଁ ୟୁଟ୍ୟୁବ୍ ସେ ୟୁଟ୍ୟୁବରଙ୍କ ନାଁରେ ଅକ୍ଷୟ କୁମାର ସାର୍ 500 କୋଟିର କେସ୍ କରୁଛନ୍ତି। ତ ୟୁଟ୍ୟୁବରେ କିଛି ଭାଇ ସମ୍ଭବ, ସେମିତି କିଛି ପସିବୁଲ୍ ନୁହେଁ। ତ ୟୁଟ୍ୟୁବ୍ ସାଇବର ଲ ହିସାବରେ ୟୁଟ୍ୟୁବ ବହୁତ ମାନେ କ'ଣ କରିଛି ନା ଏବେ କିଛି ରେଷ୍ଟ୍ରିକ୍ସନ୍ ଅପଡ଼େଟ୍ ଆଣିଛି, ଆପଣ କହିପାରିବେ। ଆପଣଙ୍କ ଭିଡ଼ିଓରେ ଆପଣ ମର୍ଡ଼ର ଟାଇପ୍ର ହେଉ ବା ସେକ୍ସୁଆଲ୍ କଣ୍ଟେଣ୍ଟ ଟାଇପ୍ର ହେଉ, କିଛି ବି ସେମିତି ୱାର୍ଡ଼ ବହୁତ ଟାଇପ୍ ମାନେ ବହୁତ ଥର ୟୁଜ୍ କରିପାରିବେ ନାହିଁ। 5-6 ଥର ଯଦି ୟୁଜ୍ କରୁଛନ୍ତି, ଆପଣଙ୍କ ଭିଡ଼ିଓ ମଧ୍ୟ ଡିଲିଟ୍ ହେଇଯାଇପାରେ ବା ଡିଜେବଲ୍ ହେଇଯାଇପାରେ, ଆପଣ କହିପାରିବେ। ଯଦି ଆପଣଙ୍କର ସେମିତି ହେଉନି ବା ଆପଣ ଥମ୍ବନେଲ୍ ଲଗାଉଛନ୍ତି, ଭିଡ଼ିଓ କଣ୍ଟେଣ୍ଟ ଥିବ, ଆପଣ ଯେମିତି ମୁଁ କହିଲି ଅଲଗା ଟାଇପ୍ର କିଛି ବୋଲ୍ଡ ଟାଇପ୍ର ହେଉ ବା କିଛି ହଟ୍ ଟାଇପ୍ର ଥମ୍ବନେଲ୍ ଲଗାଉଛନ୍ତି, ଆପଣ ଭିଡ଼ିଓ କିଛି ୱାଚ୍ ଟାଇମ୍ ବା କିଛି ଭ୍ୟୁଜ୍ ବଢ଼ାଇବା ପାଇଁ, ତ ଫାଷ୍ଟ ଏଇଟା ଆପଣମାନେ ଜାଣି ନିଅନ୍ତୁ, କାହିଁକିନା ଆପଣଙ୍କ ଚ୍ୟାନେଲ୍ ମଧ୍ୟ କେତେବେଳେ ଆପଣ ବିନା ନୋଟିସ୍ରେ ୟୁଟ୍ୟୁବ୍ ଆପଣଙ୍କ ଚ୍ୟାନେଲ୍କୁ ଡିଲିଟ୍ କରିଦେଇପାରେ। ବହୁତ ସାରା ଚ୍ୟାନେଲ୍ ମଧ୍ୟ ଆପଣମାନେ ଭାବୁଥିବେ କି ମନରେ କି ତା ସେଇ ଚ୍ୟାନେଲ୍ ଗୁଡ଼ାକ ବହୁତ ସାରା ଗ୍ରୋ ହେଉଛି, ବହୁତ ସାରା ମାନେ ଆଗକୁ ମଧ୍ୟ ଯାଉଛି, ସେଇଭଳିଆ ଥମ୍ବନେଲ୍ ଲଗେଇକି ଏଇଟା ମିଛ। କିନ୍ତୁ ମିଛ ନୁହେଁ, କାହିଁକିନା ୟୁଟ୍ୟୁବ୍ ନଜରରୁ ଯଦି ବି ଆପଣ ଦେଖିବେ, ବହୁତ ସାରା 1 ମିଲିୟନ୍ କେମିତି 2 ମିଲିୟନ୍ ଚ୍ୟାନେଲ୍ ମଧ୍ୟ ଡିଲିଟ୍ ହେଇଯାଉଛି ଅଟୋମେଟିକ୍, ଆପଣମାନେ କହିପାରିବେ। କାହିଁକିନା ୟୁଟ୍ୟୁବ୍ ନଜାଣତରେ ବହୁତ ସାରା ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ର ନଜର ଭଲ ଭାବେ ପଡ଼ିନଥାଏ। ଯେତେବେଳେ ଆପଣ ସପୋଜ୍ କଷ୍ଟ କରି କରି ବା ଚ୍ୟାନେଲ୍ ବହୁତ ହାର୍ଡ଼ୱାର୍କ କରିକି ଚ୍ୟାନେଲ୍କୁ ଗ୍ରୋ କରିଥିବେ, ବଟ୍ ସେଇ ଟାଇପ୍ର ଯଦି କିଛି ଭୁଲ କରିଥିବେ, ଆପଣମାନେ ୟୁଟ୍ୟୁବ୍ ନଜରରେ ଆସିଯାଏ, ବଟ୍ ଆପଣଙ୍କ ଚ୍ୟାନେଲ୍ ମଧ୍ୟ ବିନା ନୋଟିସ୍ରେ ଡିଲିଟ୍ ହେଇଯିବ। କାହିଁକିନା ୟୁଟ୍ୟୁବ୍ ତାର ଗାଇଡ଼ଲାଇନ୍ସ ଯାହା ବି କିଛି ମାନେ ରଖୁଛି, ତାକୁ ଆପଣମାନେ ଫଲୋ କରିବା ନିହାତି ଦରକାର। ଯଦି ଆପଣମାନେ ଭାବୁଛନ୍ତି କି ମୋ ଚ୍ୟାନେଲ୍ ମଧ୍ୟ ଗ୍ରୋ ହେଉଛି, ୟୁଟ୍ୟୁବ୍ କିଛି କରୁନି, ଗୋଟେ ଭିଡ଼ିଓ ପକେଇଲି, ଦୁଇଟା ଭିଡ଼ିଓ ପକେଇଲି, ସେମିତି କିଛି ପ୍ରୋବ୍ଲେମ୍ ହେଉନି, ଆପଣ କ'ଣ ନା ଭିଡ଼ିଓ ସେମିତି ପକେଇ ଚାଲେ, ପକେଇ ଚାଲେ, ବଟ୍ ୟୁଟ୍ୟୁବ୍ ନଜରରେ ଯେତେବେଳେ ଆସିବ, ଆପଣଙ୍କ ଚ୍ୟାନେଲ୍ ସେ ଦେଖିବ ବା ସବ୍ ଭିଜିଟ୍ କରିକି ଯେତେବେଳେ ଯଦି ଆପଣ ଚ୍ୟାନେଲ୍କୁ ଦେଖିବେ, ସେଇଭଳିଆ କିଛି ମାନେ ତା ଗାଇଡ଼ଲାଇନ୍ସ ବିପକ୍ଷରେ ଆପଣ ଭିଡ଼ିଓ ବନେଇଛନ୍ତି, ଆପଣଙ୍କ ବିନା ନୋଟିସ୍ରେ ଆପଣଙ୍କ ଚ୍ୟାନେଲ୍ ମଧ୍ୟ ଡିଲିଟ୍ ହେଇଯିବ। ତ ଆପଣ ଏଇଟା ଜାଣିନୁ କେତେ ସାରା ସେତେବେଳେ ଆପଣମାନେ ଆଉ ଦୁଃଖ ଲାଗିବ, ଯେତେବେଳେ ଚ୍ୟାନେଲ୍କୁ ବହୁତ ସାରା ଗ୍ରୋ କରିଦେଇଥିବ ଆପଣମାନେ, ସେତେବେଳେ ଯଦି ଆପଣଙ୍କ ଚ୍ୟାନେଲ୍ ଡିଲିଟ୍ ହେଇଯାଉଛି, ତ ଆପଣମାନେ କେତେ ଦୁଃଖ ଲାଗିବ ଭାବନ୍ତୁ। ବିନା ନୋଟିସ୍ରେ ମଧ୍ୟ ଆପଣଙ୍କ ଚ୍ୟାନେଲ୍ ସେ ମଧ୍ୟ ଡିଲିଟ୍ କରିଦେବ, ଏଇଟା ଫାଷ୍ଟ ଆପଣ ଜାଣି ନିଅନ୍ତୁ। ତ ସେଇଭଳିଆ ବାସ୍ ଆଜିର ଭିଡ଼ିଓ କିଛି ନୂଆ ଅପଡ଼େଟ୍ ଥିଲା। ଆଶା କରୁଛି ଆଜି ଭିଡ଼ିଓ ଅପଡ଼େଟ୍ ଆପଣମାନେ ଭଲ ଭାବେ ଜାଣିପାରିଥିବେ କ'ଣ କ'ଣ ଅପଡ଼େଟ୍ ଥିଲା। ଯଦି ଆପଣମାନେ ସେମିତି କିଛି ଭୁଲ କରୁଛନ୍ତି, ଏବେଠୁ ମାନେ ଚେଞ୍ଜ କରିଦିଅନ୍ତୁ, କାହିଁକିନା ଆପଣ ଭିଡ଼ିଓ ଯେଉଁ ରିଲେଟେଡ଼ ବନାଉଛନ୍ତି ସେଇଭଳିଆ ଥମ୍ବନେଲ୍ ଲଗାନ୍ତୁ ଓ ଆପଣଙ୍କ ଭିଡ଼ିଓରେ ବାର ବାର ଯଦି ରୋଷ୍ଟ ଭିଡ଼ିଓ କିଛି ବନାଉଛନ୍ତି, ସେମିତି ମୋ ମର୍ଡ଼ର ଟାଇପ୍ର ହଉ ବା ସେକ୍ସୁଆଲ୍ କଣ୍ଟେଣ୍ଟ ହଉ ବା କିଛି ସେମିତି ମାନେ ବାର ବାର ସେ ୱାର୍ଡ଼କୁ ୟୁଜ୍ ନ କରନ୍ତୁ ବାସ୍। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ଭଲ ଭାବେ ଜାଣିପାରିଥିବେ କି ୟୁଟ୍ୟୁବ୍ ଯାହା ବି କିଛି ନୂଆ ଅପଡ଼େଟ୍ ରହୁଛି, ଆପଣ ଭଲ ଭାବରେ ସମ୍ପୂର୍ଣ୍ଣ ଖବର ଜାଣିପାରିଥିବେ କି ୟୁଟ୍ୟୁବରେ କେଉଁ ଟାଇପ୍ର ଥମ୍ବନେଲ୍ ଲଗାଯାଏ ଓ କେମିତି ଆପଣ ଲଗେଇବେ ଓ କେମିତି ଆପଣଙ୍କ ଭିଡ଼ିଓରେ ଯେଉଁ ମୁଁ କହିଲି ସେଭଳିଆ ମାନେ କିଛି ମର୍ଡ଼ର ଟାଇପ୍ର ହଉ ବା ସେକ୍ସୁଆଲ୍ କଣ୍ଟେଣ୍ଟ ହଉ, କିଛି ଏମିତି ୱାର୍ଡ଼କୁ ବହୁତ ବାର ୟୁଜ୍ କରିବେ ନାହିଁ, କାହିଁକିନା ଆପଣ ଯଦି ଚ୍ୟାନେଲ୍ ଗ୍ରୋ କରିଦେଉଛନ୍ତି, ଆପଣ ଚ୍ୟାନେଲ୍ ତାପରେ ଯାଇକି ଆଗକୁ ଯାଇକି ଡିଲିଟ୍ ହେଇଯିବ।
ତ ଆପଣଙ୍କୁ କେମିତି ଲାଗିବ ଆପଣମାନେ ଭାବନ୍ତୁ। ଯାହା ବି କିଛି ୟୁଟ୍ୟୁବ୍ ଗାଇଡ଼ଲାଇନ୍ସ ଅପଡ଼େଟ୍ ଆସିଛି, ଆପଣମାନେ ଭଲ ଭାବେ ଜାଣିପାରିଥିବେ। ଯାদের ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରି ନିଶ୍ଚୟ ଜଣାଇବେ ଓ ସେୟାର କରିକି ଯେଉଁମାନେ ନୂଆ ୟୁଟ୍ୟୁବ୍ ସାଙ୍ଗସାଥି ଭାଇମାନେ ଥିବେ, ନିଶ୍ଚୟ ତାଙ୍କୁ ମାନଙ୍କୁ ଜଣାଇବେ। ଚ୍ୟାନେଲ୍ ନୂଆ ଆସିଥିଲେ, ଏଇଭଳି ୟୁଟ୍ୟୁବ୍ ରିଲେଟେଡ୍ ବା ୟୁଟ୍ୟୁବ୍ ରିଲେଟେଡ୍ କିଛି ବି ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ, ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ମଧ୍ୟ ଅନ୍ କରିପାରିବେ। ତ ରହୁଛି, ପୁଣି ଥରେ ନୂଆ ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ସହିତ ପୁଣି ଥରେ ଆପଣଙ୍କ ସହ ବହୁତ ଜଲ୍ଦି ଦେଖା ହେବ। ତ ସେତେବେଳେ ପର୍ଯ୍ୟନ୍ତ bye bye, take care, thank you.